ଠାବ ପାଇବି। ତେଣୁ ଏଠି ଭକ୍ତ କ'ଣ କରିଛନ୍ତି ନା ହନୁମାନଙ୍କ ଆଶୀର୍ବାଦ ନେଲେ। ଯେତେବେଳେ ଦୁର୍ଗ ମାନେ ଧକ୍କା ମାରି ରାବଣ ତଡ଼ିଦେଲେ, ଗୋଇଠା ମାରି ରାବଣ ତଡ଼ିଦେଲେ, ସେଦିନ ତଡ଼ି ଦେବାର କାରଣ କ'ଣ ଥିଲା ନା ସେଇଦିନ ବିଭୀଷଣ ମୁହଁ ଖୋଲିଥିଲେ। କାହିଁକି ଖୋଲିଥିଲେ ନା ଜଣେ ଗୁରୁ ପାଇଯାଇଥିଲେ। ସେ ଗୁରୁ କିଏ ଥିଲେ ନା ହନୁମାନ। ତେଣୁ ହନୁମାନ ରଥ ଉପରେ ଯେତେବେଳେ ଆପଣମାନେ ଦେଖିବେ ସେ ଶୀର୍ଷରେ ବସନ୍ତି। ତାଙ୍କର ଗୋଟିଏ ନାମ ରଥର ମଧ୍ୟ କପିଧ୍ୱଜ। କପିଧ୍ୱଜ ଗୋଟିଏ ନାମ। ନନ୍ଦିଘୋଷ ରଥର ନାମ ଗରୁଡ଼ ଧ୍ୱଜ, ନନ୍ଦିଘୋଷ ରଥର ନାମ ଗୋବିନ୍ଦ ଧ୍ୱଜ, ନନ୍ଦିଘୋଷ, ନନ୍ଦିଘୋଷର ଗୋଟିଏ ନାମ ହେଉଛି କପିଧ୍ୱଜ। କାରଣ ଯେହେତୁ ସେ ଗୁରୁ ପାଇଯାଇଥିଲେ, ଗୁରୁ ମନ୍ତ୍ର ପାଇଯାଇଥିଲେ, ତେଣୁକରି ସେ କ'ଣ କଲେ ନା ସେଇଦିନ ଏଇ ପଦଟି କହିଲେ। କହିଲେ କାମ ସରିଲା। ଜଣେ ଲୋକ କେବେ କିଛି କହୁନଥିବ, ସଦାବେଳେ ଚୁପ୍ ହେଇ ରହୁଥିବ। ହଁ ଠିକ ଅଛି, ଚୁପ୍ ରହୁଛି, କିନ୍ତୁ ଯୋଉଦିନ କହିବ ଜାଣିବେ ୟାର କହିବା ଆରମ୍ଭ ହେଲା। ଆଉ ଯିଏ ସଦାବେଳେ କହୁଥିବ, ଏ ତା କାମ ସେୟା କହିବ, ସେ କହୁଥିବ, କହୁଛି ତ। ଆଉ ବର୍ତ୍ତମାନ ଚଢ଼ିଲେ ଶୀର୍ଷକୁ, ଆପଣମାନେ ଦେଖୁଛନ୍ତି ଯୋଉ ଦଣ୍ଡ, ବଢ଼ିଆ ସୁନ୍ଦର ଦଣ୍ଡଟି ଆପଣ ଦେଖୁଛନ୍ତି, ଦଣ୍ଡ ଉପରେ ପତାକା ଧାରଣ। ତେଣୁ ସେଠି ଗୋଟେ ବଢ଼ିଆ କଥା ଆସିଲା, ଦୁର୍ଗ ପ୍ରାକାର ପାରି କରି ଦିଅନ୍ତେ ଅନନ୍ତେ ବିଶ୍ରବା ତନୁଜ, ଚାହିଁ ଦେଖିଲା ରଥାଙ୍ଗ ଶଙ୍ଖ ଯବ ଧ୍ୱଜ, ରେଖାତ ପତ୍ରାମ୍ବୁଜ ଧ୍ୱଜ, ଚାରୁ ଚରଣେ ଶରଣ ପଶିବି ଯାଇ ଯେ, ଦୟା ନିକେତନ କେତନ ଉଡୁଛି ଭୟ ହେବ କାହିଁ ପାଇଁ ଯେ। କେଡ଼େ ସୁନ୍ଦର ଭାବରେ ଦଣ୍ଡଟିକୁ ଧରି ଅତି ସହଜରେ କ'ଣ କରିଛନ୍ତି ନା ଚୁନାରା ସେବକ ବା ଗରୁଡ଼ ସେବକ ଅତି ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ ଦେଖୁଛନ୍ତି, ଧୀର ସ୍ଥିରରେ ଦେଖୁଛନ୍ତି। ଏବଂ ଧୀର ସ୍ଥିରରେ ଦେଖିବା ଅର୍ଥାତ୍ ସମଗ୍ର ଆକାଶ, ନୀଳ ଆକାଶ ତଳ ଶାନ୍ତ ପଡ଼ିଯାଇଛି। ଶାନ୍ତ ପଡ଼ିଯାଇଛି କ'ଣ ନା ବର୍ତ୍ତମାନ ପତାକା ବନ୍ଧା ଯାଇନି, ଖୋଲା ଯାଇଛି ଏବଂ ଦଣ୍ଡରେ ବାନ୍ଧୁଛନ୍ତି ପତାକା ଗରୁଡ଼ ସେବକ। ତେଣୁ ଟିକେ ସମସ୍ତେ ବଡ଼ ଜୋରରେ ହରିବୋଲ ହରିବୋଲ, ହରି ହରି ବୋଲ, ହରି ହରି ବୋଲ, ଏ ଧ୍ୱନି ଶୁଭୁଛି ସମସ୍ତଙ୍କର। ଏବଂ ଭିତରେ କୁର୍ମ ବେଢ଼ାରେ ମଧ୍ୟ କୁର୍ମ ପ୍ରାଚୀରରେ ସମସ୍ତେ ହରିବୋଲ ଧ୍ୱନି ଦଉଛନ୍ତି। ଆପଣମାନେ ମଧ୍ୟ ସେ ହରିବୋଲ ଧ୍ୱନି ଏବଂ ଯେଉଁ ହରିବୋଲ ହୁଳହୁଳି ଶବ୍ଦ ଶୁଭୁଛି, ଇଏ ସ୍ଥାନକୁ ମୁଖରିତ କରୁଛି। କାରଣ କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ବାସ୍ତବରେ ମନ ଆନନ୍ଦିତ ହେଇଯାଏ। ଏପଟେ ଭକ୍ତମାନେ ସମସ୍ତେ ଚାହିଁଛନ୍ତି। ଭକ୍ତମାନେ କାହାକୁ ଚାହିଁଛନ୍ତି ନା ବଡ଼ ଆନନ୍ଦରେ କେବଳ ସେଇ ଗୋଟିଏ ଦୃଶ୍ୟକୁ ଦେଖୁଛନ୍ତି, ପତାକାର ଦୃଶ୍ୟକୁ ଦେଖୁଛନ୍ତି। ଏଇ ଯେଉଁ ପତାକାର ଦୃଶ୍ୟ ଦେଖୁଛନ୍ତି, ଇଏ ପତାକାର ଯେଉଁ ଦଣ୍ଡରେ ସେ ବାନ୍ଧୁଛନ୍ତି, ସେ ଦଣ୍ଡଟିକୁ ଯଦି ଆମେ ଦେଖିବା କ'ଣ କହିବା? ମୋତେ ଲାଗୁଛି ଏ ବ୍ରହ୍ମାଙ୍କର ସୃଷ୍ଟି ହେଇଥିବା ପଦ୍ମର ଗୋଟିଏ ନାଡ଼, ସେ ଦଣ୍ଡ ଉପରେ ପତାକା ରହୁଛି। ନାଇଁ ଯଦି କହିବେ ପୃଥିବୀ ଭବକୂପରୁ ଉଦ୍ଧାର ପାଇଁ ଇଏ ହେଉଛି ରସି ରୂପକ ଗୋଟିଏ ଦଣ୍ଡ, ଯାହାକି ଦଣ୍ଡ ସଦୃଶ ଆପଣ ଦେଖୁଛନ୍ତି। ଆହୁରି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ଦର୍ଶନ! ଯିଏ ବନ୍ଧନ ସେ ବର୍ତ୍ତମାନ ମୁକ୍ତ ହେଇଗଲେ। ବାନ୍ଧିଲେ ଏଠି ତାଙ୍କ ବନ୍ଧନରେ ବି ମୁକ୍ତ ଅଛି। ଦେଖିବେ ମହାପ୍ରଭୁଙ୍କ ପାଖରେ ବନ୍ଧନ ହବା, ବାନ୍ଧି ହେଇଯିବା ଅର୍ଥାତ୍ ନିଜେ ମୁକ୍ତି, ମାନେ ମୁକ୍ତିର ଆନନ୍ଦ ପାଇବା। ତେଣୁ ଏଇ ଯୋଉ ଦଣ୍ଡକୁ ଆକୁ ଯଦି କୁହାଯିବ କ'ଣ ନା ଇଏ ଆକାଶ ଗଙ୍ଗା ପତାକାର ଇଏ ହେଉଛି ଗୋଟିଏ ଦଣ୍ଡ। ଏବଂ ଆଉ ଗୋଟିଏ କଥା କହିବେ ଯଦି ଗ୍ରହ ନକ୍ଷତ୍ର ମାନଙ୍କ ଇଏ ହେଉଛି ଅକ୍ଷ।